ପୂଜା ଘରେ ଦିଆସିଲି ରଖୁଥିବା ମହିଳା ଏବଂ ପୁରୁଷମାନେ ଏହି ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶାସ୍ତ୍ରରେ ଘର ନିର୍ମାଣ ଠାରୁ ଆରମ୍ଭ କରି ଘର ଭିତରେ ରଖାଯାଉଥିବା ସବୁକିଛି ଜିନିଷର ଉଚିତ ସ୍ଥାନ ବିଷୟରେ ବର୍ଣ୍ଣନା କରାଯାଇଛି। ଘର ଭିତରେ ଏକ ସ୍ୱତନ୍ତ୍ର ପୂଜା ଘର ତିଆରି ହେବା ବିଷୟରେ ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଯେଉଁଠାରେ ସବୁବେଳେ ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ଘରର ବାତାବରଣ ଶୁଦ୍ଧ ରହିଥାଏ ଏବଂ ବାସ୍ତୁଶାସ୍ତ୍ରରେ ପୂଜା ଘର ରଖାଯାଉଥିବା ସବୁ ଜିନିଷର ଉଚିତ ସ୍ଥାନ ଏବଂ କିଭଳି ରଖିବା ଉଚିତ ସେ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମାତ୍ର ଲୋକମାନେ ପୂଜା ଘରେ ଭୁଲ ସ୍ଥାନରେ ନିର୍ମାଣ କରିଥାନ୍ତି ଏବଂ ସେଠାରେ ଅନ୍ୟାନ୍ୟ ଭିନ୍ନ ଭିନ୍ନ ଜିନିଷ ରଖିଦିଅନ୍ତି, ଯାହାଦ୍ୱାରା ନକାରାତ୍ମକ ଶକ୍ତି ସୃଷ୍ଟି ହେବା ସହିତ ପୂଜାର ଉଚିତ ଫଳ ମଧ୍ୟ ପ୍ରାପ୍ତି ହୋଇନଥାଏ। ପ୍ରତ୍ୟେକ ବ୍ୟକ୍ତିର ଜନ୍ମ ସହିତ ଏକ ଖାସ୍ ଗ୍ରହର ସଂଯୋଗ ରହିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତିର ଭିନ୍ନ ଭିନ୍ନ ଦେବୀ ଦେବତାଙ୍କ ସହିତ ସଂଯୋଗ ରହିଥାଏ। ପୂଜା ଘରେ ଦେବଦେବୀଙ୍କ ମୂର୍ତ୍ତି ଉଚିତ ସ୍ଥାନରେ ଏବଂ ଉଚିତ ଦିଗରେ ରଖିବା ଉଚିତ। ଏହା ବ୍ୟତୀତ ପୂଜା ଘରେ ଏକାଧିକ ଦେବାଦେବୀଙ୍କ ମୂର୍ତ୍ତି ରଖିବା ଉଚିତ ନୁହେଁ, କାରଣ ସବୁ ଦେବାଦେବୀଙ୍କ ପୂଜା ପଦ୍ଧତି ଭିନ୍ନ ହୋଇଥାଏ। ତେଣୁ ଆପଣ ଯେଉଁ ଦେବତାଙ୍କ ପୂଜା ବିଧି ଜାଣିଛନ୍ତି, ସେହି ଦେବତାଙ୍କ ମୂର୍ତ୍ତି ହିଁ କେବଳ ପୂଜା ଘରେ ରଖନ୍ତୁ। କିଛି ଦେବତା ଉଗ୍ର ହୋଇଥାନ୍ତି, ଯାହାଙ୍କ ପୂଜା ଭୁଲ ବିଧିରେ କଲେ ଅଶୁଭ ଫଳ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଆଜିର ଏହି ଭିଡ଼ିଓରେ ଆମେ ପୂଜା କରିବାର ଉଚିତ ବିଧି ବିଷୟରେ କହିବୁ ଏବଂ ଆପଣ ଯଦି ପୂଜା ଘରେ ଦିଆସିଲ ରଖିଥାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସର୍ବପ୍ରଥମେ ପୂଜା ଘରକୁ ସ୍ୱଚ୍ଛ ରଖିବା ଉଚିତ। ଏମିତିକି ନିଜେ ପରିଷ୍କାର ପରିଚ୍ଛନ୍ନ ହୋଇ ପୂଜା ଘରକୁ ପ୍ରବେଶ କରିବା ଉଚିତ। ଜୋତା ପିନ୍ଧି କିମ୍ବା ଅପରିଷ୍କାର ଗୋଡ଼ରେ ପୂଜା ଘରକୁ ପ୍ରବେଶ କରିବା ଉଚିତ ନୁହେଁ। ପୂଜା ଘରର କବାଟ କେବେ ବି ଦକ୍ଷିଣ ଦିଗକୁ ରହିବା ଉଚିତ ନୁହେଁ, କାରଣ ଏହି ଦିଗ ମୃତ୍ୟୁର ଦେବତା ଯମରାଜଙ୍କର ଅଟେ। ପୂଜା ଘରେ ଦେବଦେବୀଙ୍କ ମୁଖ ମଧ୍ୟ ଦକ୍ଷିଣ ଦିଗକୁ ରହିବା ଉଚିତ ନୁହେଁ। ଦେବଦେବୀଙ୍କ ମୁଖ ପରସ୍ପର ସାମ୍ନାସାମ୍ନି ମଧ୍ୟ ରହିବା ଉଚିତ ନୁହେଁ। ପୂଜା ଘରେ ଭଗବାନ ଗଣେଶଙ୍କ ଛିଡ଼ା ହୋଇଥିବା କିମ୍ବା ନାଚୁଥିବା ମୂର୍ତ୍ତି, ମହାଦେବଙ୍କ ତାଣ୍ଡବ କରୁଥିବା ମୂର୍ତ୍ତି, ହନୁମାନ ଏବଂ ଦେବଦେବୀଙ୍କ କ୍ରୋଧିତ ମୂର୍ତ୍ତି ରଖନ୍ତୁ ନାହିଁ। ସର୍ବଦା ଦେବାଦେବୀଙ୍କ ଶାନ୍ତ ଏବଂ ବସିଥିବା ମୂର୍ତ୍ତି ରଖିବା ଉଚିତ। ପୂଜା ଘରେ ଭଗବାନଙ୍କ ଖଣ୍ଡିତ ମୂର୍ତ୍ତି ଏବଂ ମୃତ ବ୍ୟକ୍ତିଙ୍କ ଫଟୋ ମଧ୍ୟ ରଖିବା ଅଶୁଭ ହୋଇଥାଏ। ପୂଜା ଘରେ ଜଣେ ଦେବଦେବୀଙ୍କର ଏକାଧିକ ମୂର୍ତ୍ତି ରଖିବା ଉଚିତ ନୁହେଁ। ଆଙ୍ଗୁଠି ଆକାରଠାରୁ ବଡ଼ ଶିବଲିଙ୍ଗ ରଖନ୍ତୁ ନାହିଁ। ସବୁବେଳେ ମୁଖ ପ୍ରସନ୍ନ ଏବଂ ସାମାନ୍ୟ ସ୍ଥାନ ଛାଡ଼ି ଛାଡ଼ି ରଖନ୍ତୁ। ପୂଜା ଘରେ ଭୈରବ, ମାତା କାଳୀ ଏବଂ ଶନିଦେବଙ୍କ ମୂର୍ତ୍ତି ରଖିବା ଉଚିତ ନୁହେଁ। ଆଙ୍ଗୁଠି ଆକାରଠାରୁ ବଡ଼ ମୂର୍ତ୍ତି ରଖିଲେ ତାହା ବିଶେଷ ପୂଜାବିଧି ହୋଇଥାଏ। ପାଞ୍ଚ ଦେବାଦେବୀ ମହାଦେବ, ପାର୍ବତୀ, ଗଣେଶ, ବିଷ୍ଣୁ ଏବଂ ସୂର୍ଯ୍ୟଙ୍କ ମୂର୍ତ୍ତି ନିହାତି ସ୍ଥାପନ କରନ୍ତୁ। ପ୍ରାଚୀନ ଶାସ୍ତ୍ର ଅନୁଯାୟୀ ଧାତୁ ନିର୍ମିତ ମୂର୍ତ୍ତି ହିଁ ପୂଜା ଘରେ ରଖିବା ଉଚିତ। ପଥର ମୂର୍ତ୍ତି ସର୍ବଶ୍ରେଷ୍ଠ ହୋଇଥାଏ, କାରଣ ଏହାକୁ ସ୍ୱଚ୍ଛ କରିବା ସହଜ ହୋଇଥାଏ। ଭୁଲରେ କେବେ ବି ଆପଣ ପ୍ଲାଷ୍ଟିକ୍ ମୂର୍ତ୍ତି ରଖନ୍ତୁ ନାହିଁ। ପୂଜା ଘର ଏବଂ ଉତ୍ତର ଦିଗରେ ବନାଇବା ସର୍ବଶ୍ରେଷ୍ଠ ହୋଇଥାଏ। ପୂଜା ଘର ପାଖରେ ଶୌଚାଳୟ ରଖନ୍ତୁ ନାହିଁ। ପୂଜା ଘର ଦେବାଦେବୀଙ୍କ ରଖାଯାଉଥିବା ସ୍ଥାନ ସର୍ବଦା ଉଚ୍ଚ ହେବା ଆବଶ୍ୟକ। ସବୁ ଜିନିଷକୁ ଉଚିତ ଉଚିତ ସ୍ଥାନରେ ରଖିବା ଉଚିତ। ପୂଜା କରିସାରିବା ପରେ ଜାଳି ଯାଇଥିବା ମେଚିସ୍, ମଉଳି ଯାଇଥିବା ଫୁଲକୁ ହଟାଇ ଦେବା ଉଚିତ। ଜଳି ଯାଇଥିବା ମେଚିସ୍ ରହିବା ଆଦୌ ଉଚିତ ନୁହେଁ। ତାହାକୁ ସର୍ବଦା କୌଣସି କାଗଜରେ ଲୁଚାଇ ରଖନ୍ତୁ। ତାହାକୁ ସାମ୍ନାରେ ରଖିବା ଉଚିତ ନୁହେଁ। ଦୀପ ଜଳାଇ ସାରିବା ପରେ ମେଚିସ୍କୁ ଏଣେ ତେଣେ ଫିଙ୍ଗନ୍ତୁ ନାହିଁ। ତାକୁ ନେଇ ନିଜର ଡଷ୍ଟବିନ୍ରେ ପକାନ୍ତୁ। ଦୀପ ଜାଳିବା ଦ୍ୱାରା ପୂଜା ଘରେ ଲାଇଟର ବ୍ୟବହାର ଆଦୌ କରନ୍ତୁ ନାହିଁ ଏବଂ ମଉଳି ଯାଇଥିବା ଫୁଲକୁ ମଧ୍ୟ ହଟାଇ ଦିଅନ୍ତୁ। ତ ବନ୍ଧୁଗଣ, ଆଜି ଭିଡ଼ିଓରେ ଏତିକି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ତାହା ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଯଦି ଆପଣ ଏହା ମଧ୍ୟରୁ କିଛି ବି ଭୁଲ କରୁଥିଲେ, ତାହାକୁ ନିଜେ ସଜାଡ଼ି ଦିଅନ୍ତୁ। ବାକି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ।